ଗଲାକାଲି ରାତିରେ ଘଣ୍ଟାରେ ବାଜିଲା ଠିକ୍ 9ଟା। ଯିଏ ଯେଉଁଠି ଯେମିତି ଥିଲେ ସେମିତି ହିଁ ରହିଗଲେ ଆଉ ଜାଳିଲେ ଆଲୋକବର୍ତ୍ତିକା। କିଏ ଜାଳିଲା ଦୀପ, କିଏ ମହମବତୀ ତ ଆଉ କିଏ ମୋବାଇଲ ଫ୍ଲାସ୍ ଲାଇଟ୍।
ଆମେ ଭାରତୀୟ ସବୁ ଏକାଠି ଅଛୁ ଆଉ ଆମେ ସପୋର୍ଟ କରୁଛୁ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନକୁ। ଆଉ ଆମେ ସବୁ ଦୀପ ଜାଳିଛୁ, ଫ୍ଲାକ୍ସ ଲାଇଟ୍, କ୍ୟାଣ୍ଡେଲ୍ ସବୁ ଜାଳିଛୁ।
ଆଜି ଆମେ ସବୁ ଦୀପ ଜାଳିବୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି କରୋନା ଭାଇରସ ପାଇଁ ସବୁ ଲୋକଙ୍କ ମଙ୍ଗଳ ପାଇଁ ଆମେ ଦୀପ ଜାଳିବୁ।
କି ପଜିଟିଭ୍ ଏନର୍ଜି କ୍ରିଏଟ୍ କରିବାଟା, ଯେଉଁଟାକି ଆମର ଏ ଯେଉଁ କରୋନା ଭାଇରସ୍ ସେଇଟାକୁ ଯେମିତି ଡିମିନାଇଜିଂ କରାହେବ, ସେଇଟା ଯେମିତି ପ୍ରତିହତ ହେବ, ଆଉ ଏ ଯେଉଁ ସଙ୍କଟ ଅଛି ପୃଥିବୀର, ଆଉ ଏ ସଙ୍କଟ ଆଉ ଯେମିତି ରହିବନି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦୀପ ଜାଳିଲେ, ସେଠି ତାଙ୍କ ମା ବି ଧରିଥିଲେ ଦୀପଟିଏ। କୁନି କୁନି ଛୁଆ ଜାଳୁଥିଲେ, ପିଲା, ବୁଢ଼ା, ପୁଅ, ଝିଅ, ସୁରକ୍ଷାକର୍ମୀ, ସାମ୍ବାଦିକ ସମସ୍ତେ। ମହାଶକ୍ତିର ଆହ୍ୱାନ ପାଇଁ ରାଷ୍ଟ୍ରମୁଖ୍ୟଙ୍କ ନିବେଦନକୁ ସମସ୍ତେ ଜଣାଉଥିଲେ ସମ୍ମାନ।
COVID Corona 19, let the earth full with love and unity. Jai Hind.
मंगल ग्रह का जो शुभ नंबर होता है 9, और मंगल ग्रह को चाहिए होता है लाइट एंड फायर। उसकी वजह से उन्होंने बोला कि दिया लगाइए, जिससे कि उनको एनर्जी मिलेगी, जो कि हमारे लिए बहुत ही शुभ शुभ चिंतक।
ମୁଁ ଚାହୁଁଛି କି ମୁଁ ଜଳାଉଛି, ଆପଣମାନେ ବି ଜଳାନ୍ତୁ। ତ ଆପଣମାନେ ଜଳାଇଲେ ଭାରତ ନୁହେଁ, ସାରା ବିଶ୍ୱ କରୋନାଠୁ ମୁକ୍ତି ପାଇବ।
ତ ଏଥରକ ଆମେ କ୍ୟାଣ୍ଡେଲ୍ ଆଉ ଦୀପ ଲଗେଇକି ଆମର କରୋନା ଭାଇରସକୁ ଦୂର କରିବା ପାଇଁ ଆମେ କିଛି ବି ପଦକ୍ଷେପ ନେଇଛନ୍ତି, ଯେମିତି ଆମେ ତାଙ୍କ କଥା ମାନିକି ତ କ୍ୟାଣ୍ଡେଲ୍ ଆଉ ଦୀପ ଜଳେଇଛୁ ଆଉ ସମସ୍ତଙ୍କୁ ବି ମାନିବାକୁ କହିଛନ୍ତି।
ଦେଖିନିଅନ୍ତୁ ରାଜ୍ୟ ଓ ଦେଶର କିଛି ଝଲକ। ବ୍ୟୁରୋ ରିପୋର୍ଟ, ଓଟିଭି।